ଓମ୍ ଶ୍ରୀ ଗଣେଶାୟ ନମଃ। ଗ୍ରହ ନକ୍ଷତ୍ର ତାରାଗଣ ପ୍ରତିଦିନ ବଦଳାଇଥାନ୍ତି ତାଙ୍କର ଚାଲ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଆପଣଙ୍କ ରାଶିର ହାଲଚାଲ। ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶିର ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଆମେ ଏହି ଯେଉଁ ରାଶିଫଳଟି ଆପଣଙ୍କୁ କହୁଛୁ ତାହା ଗ୍ରହ ଗୁଡ଼ିକର ଏକ ସରଳ ଗଣନା, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହର ଗୋଚର ଭାବରେ ଜଣାଯାଇଥାଏ, ଯାହା ମୁଖ୍ୟତଃ ଚନ୍ଦ୍ରଦେବଙ୍କ ଚଳନ ଉପରେ ଆଧାରିତ ଅଟେ। ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 10 ମାର୍ଚ୍ଚ 2025 ସୋମବାର, ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି, ପୁଷ୍ୟା ନକ୍ଷତ୍ର। ଆଜିର ଶୁଭ ସମୟ ଦିବା 10 ଘଣ୍ଟା 55 ମିନିଟରୁ 1 ଘଣ୍ଟା 18 ମିନିଟ ମଧ୍ୟେ। ତେବେ ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, କ'ଣ କହୁଛି ଆଜି ଆପଣଙ୍କ ନକ୍ଷତ୍ର ଏବଂ ଆଜି ଆପଣ ଏପରି କ'ଣ ବିଶେଷ ଉପାୟ କରିବେ ଯାହାଫଳରେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ପ୍ରମାଣିତ ହେବ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜି ଦିନଟି ଆପଣଙ୍କ ପାଇଁ ଏକ ମିଶ୍ରିତ ଦିନ ହେବ ଏବଂ ଆପଣଙ୍କୁ କର୍ମକ୍ଷେତ୍ରରେ ବିଶେଷ ଭାବରେ ସତର୍କ ରହିବାକୁ ପଡ଼ିବ। ଚାକିରିରେ ସହକର୍ମୀଙ୍କ ସହ କୌଣସି କଥାକୁ ନେଇ ଯୁକ୍ତିତର୍କ ମଧ୍ୟ ହୋଇପାରେ, ଯାହା ଏକ ଉତ୍ତେଜନାପୂର୍ଣ୍ଣ ପରିବେଶ ସୃଷ୍ଟି କରିବ। ତେଣୁ ଏହି ବିଷୟ ପ୍ରତି ଅଧିକ ଧ୍ୟାନ ଦେବେ। କିନ୍ତୁ ଆପଣଙ୍କୁ ଚାକିରିରେ କୌଣସି ନୂତନ ଦାୟିତ୍ୱ ମଧ୍ୟ ମିଳିପାରେ, ଯେଉଁ କାରଣରୁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ତଥାପି ଆପଣଙ୍କ କାମର ଆଜି ପ୍ରଶଂସା ହେବ ଏବଂ ଆପଣଙ୍କ ସମ୍ମାନ ଆଜି ବୃଦ୍ଧି ପାଇବ। ସେହିପରି ବ୍ୟବସାୟରେ ସାମାନ୍ୟ କ୍ଷତି ହେବାର ସମ୍ଭାବନା ଅଛି, ତେଣୁ ସତର୍କ ରୁହନ୍ତୁ। ଯଦି ଆପଣ କୌଣସି ନୂତନ ଚୁକ୍ତିନାମା ସ୍ୱାକ୍ଷର କରିବାକୁ ଯାଉଛନ୍ତି, ତେବେ ଏହାର ସମସ୍ତ ଦିଗଗୁଡ଼ିକୁ ଭଲ ଭାବରେ ଯାଞ୍ଚ କରନ୍ତୁ। ରାଜନୀତି ସହିତ ଜଡ଼ିତ ଲୋକଙ୍କ ଆଜି ପ୍ରଭାବ ବୃଦ୍ଧି ପାଇବ, ଯାହାଦ୍ୱାରା ସେମାନେ କିଛି ନୂତନ ସୁଯୋଗ ମଧ୍ୟ ପାଇପାରନ୍ତି। ଛାତ୍ରଛାତ୍ରୀମାନଙ୍କୁ ଆଜି ପାଠପଢ଼ାରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ ଏବଂ ଛୋଟ ଛୋଟ କଥାରେ ରାଗିବା ମଧ୍ୟ ବନ୍ଦ କରିବାକୁ ପଡ଼ିବ, ନଚେତ୍ ଏହା ସେମାନଙ୍କ ଏକାଗ୍ରତାକୁ ପ୍ରଭାବିତ କରିବ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଆପଣ ସତର୍କ ରହିବାର ଆବଶ୍ୟକତା ରହିଛି। ଅନାବଶ୍ୟକ ଖର୍ଚ୍ଚ ଗୁଡ଼ିକୁ ନିୟନ୍ତ୍ରଣ କରନ୍ତୁ, ନଚେତ୍ ଭବିଷ୍ୟତରେ ଆପଣଙ୍କୁ ଆର୍ଥିକ ଅସୁବିଧାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିବ। ଆଉ ମଧ୍ୟ ଆଜି ଆପଣ ବୁଦ୍ଧିମାନ ଭାବରେ ନିବେଶ କରନ୍ତୁ ଏବଂ କୌଣସି ନିଷ୍ପତ୍ତି ତରବର ଭାବରେ ନିଅନ୍ତୁ ନାହିଁ। ଯଦି ଆପଣ ଷ୍ଟକ୍ ମାର୍କେଟ କିମ୍ବା ରିଅଲ ଇଷ୍ଟେଟରେ ଆଜି ନିବେଶ କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ବିଶେଷଜ୍ଞଙ୍କ ସହ ପରାମର୍ଶ କରନ୍ତୁ ଏବଂ ତାପରେ ହିଁ ନିଷ୍ପତ୍ତି ନିଅନ୍ତୁ। ସେହିପରି ବ୍ୟବସାୟୀମାନଙ୍କୁ ସେମାନଙ୍କର ଆର୍ଥିକ କାରବାରକୁ ଆଜି ସତର୍କତାର ସହ ପରିଚାଳନା କରିବାକୁ ପଡ଼ିବ, ନଚେତ୍ କ୍ଷତି ହୋଇପାରେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଦିନଟି ଆପଣଙ୍କ ପାଇଁ ସ୍ୱାଭାବିକ ରହିବ, କିନ୍ତୁ ଆପଣଙ୍କୁ ନିଜର ଖାଦ୍ୟପେୟର ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। ପେଟ ସମ୍ବନ୍ଧୀୟ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ, ତେଣୁ ଆଜି ବାହାରର ଛଣା ଖାଦ୍ୟ ଖାଇବା ପରିହାର କରନ୍ତୁ। ଆଉ ମଧ୍ୟ ମାନସିକ ଚାପ ବଢ଼ିବାର ସମ୍ଭାବନା ରହିଛି, ତେଣୁ ନକାରାତ୍ମକ ଚିନ୍ତାଧାରା ଗୁଡ଼ିକୁ ନିଜ ମସ୍ତିଷ୍କରୁ ଦୂରରେ ରଖନ୍ତୁ ଏବଂ ଧ୍ୟାନ କିମ୍ବା ଯୋଗର ସାହାଯ୍ୟ ନିଅନ୍ତୁ। ଯଦି ଆଜି ଆପଣ ଏବଂ ଆପଣଙ୍କ ଜୀବନସାଥୀ ନିଜର ଖାଇବା ପିଇବା ଅଭ୍ୟାସ ପ୍ରତି ଅଧିକ ଧ୍ୟାନ ଦେବେ, ତେବେ ଏହା ଆପଣଙ୍କ ସ୍ୱାସ୍ଥ୍ୟକୁ ପ୍ରଭାବିତ କରିବ। ତେଣୁ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ ସନ୍ତୁଳିତ ଖାଦ୍ୟ ଖାଆନ୍ତୁ ଏବଂ ପର୍ଯ୍ୟାପ୍ତ ପରିମାଣର ନିଦ ନିଅନ୍ତୁ। ପାରିବାରିକ ଜୀବନରେ ଆଜି କିଛି ଉପର ତଳ ପରିସ୍ଥିତି ରହିବ। ପିତାମାତା ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଦେଇପାରନ୍ତି, ଯେଉଁ କାରଣରୁ ଆପଣଙ୍କର ଦିନ ମୋଟାମୋଟି ଭାବରେ ବ୍ୟସ୍ତ ରହିବ। ଏହା ଛଡ଼ା ଛୋଟ ଛୋଟ କଥାକୁ ନେଇ ପରିବାର ସଦସ୍ୟଙ୍କ ସହିତ ବିବାଦ ହେବାର ମଧ୍ୟ ବହୁତ ସମ୍ଭାବନା ରହିଛି, ତେଣୁ ଆପଣ ନିଜ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। କିନ୍ତୁ ଆଜି ଅପରାହ୍ନ ସମୟରେ ପାରିବାରିକ ସମର୍ଥନ ଯୋଗୁଁ ଆପଣଙ୍କ ମନୋବଳ ବୃଦ୍ଧି ପାଇବ ଏବଂ ଘରେ ଆନନ୍ଦ ଓ ଉତ୍ସାହର ପରିବେଶ ମଧ୍ୟ ରହିବ। ସେହିପରି ଆପଣଙ୍କ ପ୍ରେମ ଓ ବୈବାହିକ ଜୀବନ ପାଇଁ ଦିନଟି ବିଶେଷ ଭାବରେ ଭଲ ରହିବ ଏବଂ ଆପଣ ଜୀବନସାଥୀଙ୍କ ସହିତ କୌଣସି ଜାଗାକୁ ଭ୍ରମଣ କରିବାକୁ ଯୋଜନା କରିପାରନ୍ତି। ତଥାପି କୌଣସି କାରଣରୁ ଏହି ଯାତ୍ରା ସ୍ଥଗିତ ହୋଇପାରେ, ଯାହା ଆପଣଙ୍କୁ ଟିକିଏ ଦୁଃଖିତ ମଧ୍ୟ କରିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ବିଶେଷ ଉପାୟ ହେଉଛି ଆଜି ଆପଣ ଭଗବାନ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ ଏବଂ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧତା ବୃଦ୍ଧି ପାଇବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖାହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।